ସୁପାରୀ ସାମ୍ବାଦିକ ସୁଧାଂଶୁ ରାଉତଙ୍କ ଖୋଲୁଛି କଳାକାରନାମାର ଚିଠା। ମିଛ ଖବର ଦେଖାଇ ଟଙ୍କା ହଡପ କରିବା ଥିଲା ତାଙ୍କର ଏକମାତ୍ର କାମ। ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରିବାରେ ସୁଧାଂଶୁ କରିଥିଲେ ପିଏଚ୍ଡି। ଟଙ୍କା ନ ଦେଲେ ବରବାଦ କରିଦେବାର ଧମକ ଦେଉଥିଲେ ସୁଧାଂଶୁ। ଜଣେ ପ୍ରତିଷ୍ଠିତ ବିଲ୍ଡର ଥାନାରେ ଏତଲା ଦେବା ପରେ ସତ ଜଣାପଡ଼ିଛି। ଏ ହେଉଛନ୍ତି ଭୁବନେଶ୍ୱର ଷ୍ଟଲୱାର୍ଡ ବିଲ୍ଡର୍ସର ସିଇଓ ସୁବ୍ରତ କୁମାର ସାହୁ। ତାଙ୍କୁ ବି ଛାଡ଼ିନି ଦଲାଲ ସୁଧାଂଶୁ। ନ୍ୟୁଜ୍ ଚ୍ୟାନେଲ ଚଲାଇବା ପାଇଁ ମୋଟା ଅଙ୍କର ଟଙ୍କା ମାଗିଥିଲା ଏହି ପ୍ରତିଷ୍ଠିତ ବିଲ୍ଡରକୁ। ଲକ୍ଷେ କି 50 ଲକ୍ଷ ନୁହେଁ, ସିଧା 2 କୋଟି ଟଙ୍କାର ଦାଦାବଟି। ଅଫିସରେ ବସି ଡିଲ୍ କଲା, ମିଛ ଖବର ଚଲାଇବାକୁ ପ୍ରତିଶ୍ରୁତି ବି ଦେଲା। ଆଉ ଯଦି ଟଙ୍କା ନ ଦେବ ତାହେଲେ ବରବାଦ କରିଦେବି ବୋଲି ଧମକ ମଧ୍ୟ ଦେଇଥିବାର ଲିଖିତ ଅଭିଯୋଗ କରିଛନ୍ତି ଷ୍ଟଲୱାର୍ଡ ବିଲ୍ଡର୍ସର ଏମ୍ଡି ଶରତ କୁମାର ସାହୁଙ୍କ ପତ୍ନୀ। ଆଉ ଏ ହେଉଛି ଶରତଙ୍କ ପତ୍ନୀ ସମିତା ବେହେରା ସୋମବାର ଦିନ ଚନ୍ଦ୍ରଶେଖରପୁର ଥାନାରେ ଦେଇଥିବା ଏଫଆଇଆର କପି।
ଆମେ ଆଜି ଫୋକସ୍ ପ୍ଲସ୍ ଯେଉଁ ଅଛି ଆମର ଟିଭି ଯେଉଁ ଅଛି, ତା ନ୍ୟୁଜ୍ ଟିଭି ଯେଉଁ ଅଛି, ତା ନାଁରେ ଆମେ ଏଫଆଇଆର୍ ଦେଇଛୁ। ସେମାନେ 14/7/2026ରେ ଏଠି ଆସିକି ଅଫିସରେ ବହୁତ କିଛି ମାନେ ବ୍ଲାକମେଲିଂ ଟାଇମରେ ବହୁତ ଜିନିଷ କରିଥିଲେ। ସବୁ ଆମେ ଏଫଆଇଆର୍ ମେନସନ୍ କରିକି ତାଙ୍କୁ ଦେଇଛୁ।
କ'ଣ କହିଲେ?
ସାର୍, ଯେତେବେଳେ ମ୍ୟାଟରଟା ଆକ୍ଚୁଆଲି ସବଜୁଡ଼ିସରେ ଅଛି, ଆଉ ଆମେ ସେଇଥିପାଇଁ ଡିଟେଲ୍ ସବୁ ଏଫଆଇଆର୍ କପିରେ ମେନସନ୍ ଅଛି ସାର୍।
ଅଭିଯୋଗ ଅନୁଯାୟୀ ଗତ 10 ତାରିଖ ଦିନ ବିଏମ୍ସି ପକ୍ଷରୁ ଷ୍ଟଲୱାର୍ଡ ବିଲ୍ଡିଂ ସମ୍ମୁଖ ରାସ୍ତାରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏଇଠି ସୁଧାଂଶୁକୁ ମିଳିଗଲା ମୌକା। ସେଠାରେ ଉଠା ଦୋକାନ କରିଥିବା ମନୋଜ ସାହୁଙ୍କୁ ମୋହରା ସଜାଇଥିଲା ସୁଧାଂଶୁ। ଏହି ଜବରଦଖଲ ଷ୍ଟଲୱାର୍ଡ ବିଲ୍ଡରଙ୍କ କଥାରେ ହୋଇଥିବା ନେଇ ସେ ସୁଧାଂଶୁଙ୍କ ଚ୍ୟାନେଲରେ ପ୍ରତିକ୍ରିୟା ରଖିଥିଲେ। ସେହି ମିଛ ଖବରକୁ ବାରମ୍ବାର ପ୍ରସାରଣ ପରେ 14 ଜୁଲାଇରେ ସୁଧାଂଶୁଙ୍କ ଚ୍ୟାନେଲରେ କାର୍ଯ୍ୟ କରୁଥିବା କିଛି ଯୁବ ଓ ମହିଳା ସାମ୍ବାଦିକ ଶରତ କୁମାର ସାହୁଙ୍କ ଘରକୁ ଜବରଦସ୍ତି ପଶିବା ପାଇଁ ଉଦ୍ୟମ କରିଥିଲେ। ଦିନ 11:30ରୁ ନେଇ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଘର ସମ୍ମୁଖରେ ଠିଆ ହୋଇ ମିଛ ପ୍ରଚାର ଓ ପ୍ରସାରଣ କରିଥିଲେ। ସିକ୍ୟୁରିଟି ଗାର୍ଡ ସହ ପାଟିତୁଣ୍ଡ ବି କରିଥିବାର ଅଭିଯୋଗ ହୋଇଛି। ଏପରିକି ମହିଳା ସାମ୍ବାଦିକ ଜଣକ ସୁଧାଂଶୁଙ୍କ ସହ ଫୋନ୍ ଲାଇନ୍ରେ ଥିବାବେଳେ ସବୁ କିଛି ତାଙ୍କ ନିର୍ଦ୍ଦେଶରେ ହିଁ ଚାଲୁଥିଲା। ପୋଲିସ ଆସିବା ପରେ ଏହି ଯୁବ ଓ ମହିଳା ସାମ୍ବାଦିକଙ୍କ ଦାଦାଗିରି କମି ନଥିଲା ବୋଲି ନିଜ ଏଫଆଇଆର କପିରେ ଲେଖିଛନ୍ତି ପତ୍ନୀ ସବିନା। ସୁଧାଂଶୁଙ୍କ ବ୍ଲାକମେଲିଂର ସବୁ ଚିଠା ଖୋଲିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ପୋଲିସ କମିଶନର।
ଏ ପ୍ରକାର ଅଭିଯୋଗ ହେଇଛି, ତେଣୁକରି ରେଡ୍ କରାହେଇଛି, ଚାଲୁଛି। ଆକ୍ୟୁଜ୍ଡ ଆରେଷ୍ଟ ହେବାଟା ବାକି ଅଛି, ତେଣୁକରି ଆଉ ବହୁତ ଅଧିକା ତଥ୍ୟ ଆମେ ସେୟାର କରିପାରିବୁ ନାହିଁ। କିନ୍ତୁ ଯେଉଁ ପ୍ରକାର ଫିଜିକାଲ ଏବଂ ବଡିଲି ଇଞ୍ଜୁରି ପାଇଁ, ହତ୍ୟା ପାଇଁ ଲୋକମାନେ ସୁପାରି ଦିଅନ୍ତି, ସେଟା ଗୋଟେ ନୂଆ ଏରିଆ ଡେଭଲପ୍ ହେଇଛି। ଲୋକଙ୍କ ଚରିତ୍ର ହତ୍ୟା କରିବାଟା, ଲୋକମାନଙ୍କ ଏଇ ପ୍ରକାର ଲୋକ, ଏଟା ଗୋଟେ ଭିଡ଼ିଓ ଆସିଛି ଯେଉଁ ଜାଗାରେ କହୁଛନ୍ତି ଆମକୁ ଆମ ମାରିବା, ତାର ଶବ୍ଦାବଳୀ ବି ସେମିତି ଅଛି, ମାରିବା ପାଇଁ ପଇସା ଦେଉଛନ୍ତି, ଆମକୁ ମାରିବା ପାଇଁ କହୁଛନ୍ତି। ତ ଯେଉଁ ମାରିବାଟା ନୂଆ ଏରିଆ ଡେଭଲପ୍ ହେଉଛି ଏ ଡିଜିଟାଲ ଏରିଆରେ, ତା ପାଇଁ ଡିଟେଲ କ୍ରାକ୍ ଡାଉନ୍ କରାଯିବ।
ପୂର୍ବରୁ ଦୁଇ ଦୁଇ ଥର ଜେଲ୍ ଯାଇ ଫେରିଥିବା ସୁଧାଂଶୁ ସୁଧୁରିଲେ ନାହିଁ। ଏବେ ପୁଣି ଜେଲ୍ର ହାୱା ଖାଇବାକୁ ଯାଉଛନ୍ତି ଏହି ସୁପାରୀ ସାମ୍ବାଦିକ।